ଆଜି ଶ୍ରାବଣ ମାସର ଶେଷ ସୋମବାର ଦେବଦେବ ମହାଦେବଙ୍କଠାରେ ଜଳଲାଗି କରିବା ପାଇଁ ବିଭିନ୍ନ ଶୈବପୀଠରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଏବେ ଦେଖିବା ଏ ସମ୍ପର୍କିତ ଖବର।
ନମସ୍ତେ ଅସ୍ତୁ ଭଗବନ୍ ବିଶ୍ୱେଶ୍ୱରାୟ ମହାଦେବାୟ।
ଶେଷ ସୋମବାରରେ ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା କାଉଡ଼ିଆଙ୍କ ଭିଡ଼। ଲିଙ୍ଗରାଜଙ୍କୁ ଦର୍ଶନ ଲାଗି ରାତି 12ଟାରୁ ଲମ୍ବା ଲାଇନ୍ରେ ଠିଆ ହୋଇଥିଲେ ଭକ୍ତ। ଜଳାଭିଷେକ କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଶୃଙ୍ଖଳିତ ଦର୍ଶନ ଲାଗି ଉତ୍ତର ଦକ୍ଷିଣ ଦିଗରେ ଦୁଇଟି ବ୍ୟାରିକେଡ୍ କରାଯାଇଥିଲା। ବିଭିନ୍ନ ସ୍ୱେଚ୍ଛାସେବୀ ମଧ୍ୟ ସଫେଇ କାର୍ଯ୍ୟରେ ଲାଗି ପଡ଼ିଥିଲେ।
ଦେଖି ଭକ୍ତଙ୍କ ଭିଡ଼ ଲାଗି ରହିଛି। ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ, ସେବାୟତ ପ୍ରଶାସନ ତରଫରୁ ସବୁ ଯାକ ସୁରକ୍ଷା ଭାବରେ ଚାଲି ଆସୁଛି।
କଟକ ଗଡ଼ଗଡ଼ିଆରେ ପାଣି ଉଠେଇଲୁ। ଆଉ ଆମର 14 ବର୍ଷ ହେଲା ଆମେ ବୋଲବମ୍ ଯାଉଛି। ଆଉ ଲିଙ୍ଗରାଜ ପାଇଁ ଏଇଟା ପ୍ରଥମ ବର୍ଷ। ଆମର ମାନସିକ ଥିଲା ବୋଲେ ଆମେ ପ୍ରଥମ ବର୍ଷ ସମସ୍ତେ ଆମେ କାଲି ସନ୍ଧ୍ୟାବେଳେ ପାଣି ଉଠେଇକି ଆମେ ପହଞ୍ଚିଲୁ ଏଇଠି।
ଦୀର୍ଘ 35 କିଲୋମିଟର ଚାଲି ଚାଲି ଆସି ଗତକାଲି ସନ୍ଧ୍ୟାଠୁ ପାଣି ଉଠାଇ ରାତି ସାରା ଆମେ ଚାଲି ଚାଲି ଆସି ଆଜି।
ସେପରି ସମ୍ବଲପୁରର ସବୁ ଶୈବପୀଠରେ ଭକ୍ତ ଏବଂ କାଉଡ଼ିଆଙ୍କର ଭିଡ଼ ଲାଗିଥିଲା। ସମ୍ବଲପୁରର ପ୍ରସିଦ୍ଧ ଦୁର୍ଗାପାଲିର ଗୁଡ଼େଶ୍ୱର ବାବାଙ୍କ ମନ୍ଦିରରେ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ରେ ରହି ବାବାଙ୍କୁ ପୂଜାର୍ଚ୍ଚନା ଏବଂ ଜଳଲାଗି କରିଥିଲେ। ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହିତ ପ୍ରସାଦ ବିତରଣ ମଧ୍ୟ କରାଯାଇଥିଲା।
ଭିଡ଼ ଲାଗିଛି। ଆପଣ ଦେଖୁଥିବେ, ଅଧ କିଲୋମିଟରରୁ ଉପରୁ ଭକ୍ତମାନଙ୍କର ଭିଡ଼ ଅନବରତ ଲାଗି ରହିଛି ଅଧା ରାତିରୁ। ଆଉ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଏ ମନ୍ଦିରର ଭକ୍ତମାନଙ୍କୁ ଯେପରି ଠାକୁରଙ୍କ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୁଲିସ ଓ ପ୍ରଶାସନକୁ ମଧ୍ୟ ଏଥିପାଇଁ ଅନୁରୋଧ କରାଯାଇଥିଲା।
କିଲୋମିଟର ଖଣ୍ଡେ ଲମ୍ବା ଲାଇନ୍ ଅଛି, ଲାଇନ୍ରେ ଲାଗିଛନ୍ତି। ସମୟ ଲାଇନ୍ରେ କମ୍ ସେ କମ୍ 2 ଘଣ୍ଟା ଖଣ୍ଡେ ଲାଗୁଛି ସମୟ। ତଥାପି ଆଦର ସହିତ ଭକ୍ତମାନେ ଲାଇନ୍ରେ ଲାଗୁଛନ୍ତି, ସୁରୁଖୁରୁରେ ଚାଲିଛି।
ଶ୍ରାବଣ ମାସର ଶେଷ ସୋମବାରରେ ରାଜ୍ୟର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପୁରୀର ବିଭିନ୍ନ ଶୈବପୀଠଗୁଡ଼ିକରେ ଜଳାଭିଷେକ କରିବା ପାଇଁ କାଉଡ଼ିଆଙ୍କ ଭିଡ଼ ଜମିଥିଲା। କାଉଡ଼ିଆଙ୍କ ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବଡ଼ଦାଣ୍ଡ। ଶେଷ ସୋମବାରରେ ଶୃଙ୍ଖଳିତ ଭାବରେ ଜଳାଭିଷେକ କରିବା ପାଇଁ କାଉଡ଼ିଆଙ୍କ ଲାଗି 56 ଛକରୁ ପାର୍ବତୀ ସାଗର ଦେଇ ଲୋକନାଥ ଦେବଙ୍କ ମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଥିଲା। କାଉଡ଼ିଆମାନେ 20 ଟଙ୍କାର ଟିକେଟ୍ କରି ବାବାଙ୍କୁ ଜଳାଭିଷେକ କରିଛନ୍ତି। ପ୍ରାୟ 28,000 କାଉଡ଼ିଆ ଲୋକନାଥ ଦେବ ମନ୍ଦିରରେ ଜଳାଭିଷେକ କରିଥିଲେ।
ମନରେ ବହୁତ ଅଭିଳାଷ ପୂରଣ କରିବା ପାଇଁ, ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଆମେ ଏଇ ଠାକୁରଙ୍କ ପାଖକୁ ଛୁଟି ଆସିଛୁ। ଏ ବର୍ଷା ଯେତେ ବାଧା ଦେଲେ ବି ଆମକୁ ସେ ବାଧା ବାଧେନି, କାରଣ ବହୁତ ମାନସିକର ପୂରଣ ସହିତ ଆମେ ଏଇ ଲୋକନାଥଙ୍କ ମନ୍ଦିରକୁ ଛୁଟି ଆସିଛୁ।
ଆଉ ଲୋକନାଥଙ୍କ ମାହାତ୍ମ୍ୟ ଯୋଗୁଁ ଆମେ କଟକରୁ ପାଣି ଉଠେଇ ଏଠି ଦର୍ଶନ କଲୁ। ଭଲରେ ଭଲରେ ଇଏ ଦର୍ଶନ ହେଲା। ଆଉ ଠାକୁରଙ୍କର କୃପାରୁ ଆମେ ଏଠି ଭଲରେ ଆସିକି ପାଣି ଢାଳି ପାରିଲୁ ଓ ଏଠୁ ସାରିକିନା ଆମେ ବଡ଼ ଦାଣ୍ଡ ଯିବୁ, ଯେଉଁଟାକି ବଡ଼ ଠାକୁର ଜଗନ୍ନାଥଙ୍କର ଦେଉଳ, ଆମେ ସେଠି ଦର୍ଶନ କରିବୁ।
ଯେମିତି ଭାରତବର୍ଷରେ ଚାରି ଧାମ ଅଛି, ଗାଈର ଚାରି ଖୁରା ଅଛି, ସେମିତି ପୁରୀରେ ଚାରୋଟି ମୁଖ୍ୟ ସ୍ତୂପ। ଗୋଟେ ହେଲା ଶିବଯତ୍ର ଲୋକନାଥ। ଆପଣ ଯେତେ ବି ଶିବ ମନ୍ଦିର ଯାଆନ୍ତୁ, ଇଏ ଗୋଟିଏ ଠାକୁର ଯାହାକୁ ଆପଣ ଦର୍ଶନ କଲେ ଲକ୍ଷେ ଲିଙ୍ଗଙ୍କ ଦର୍ଶନର ଫଳପ୍ରାପ୍ତି ହୋଇଥାଏ। ତୀର୍ଥଯତ୍ର ମହୋଦଧି, ଆପଣ ଗଙ୍ଗାରେ ସ୍ନାନ କରନ୍ତୁ, କାବେରୀରେ ସ୍ନାନ କରନ୍ତୁ ମଧ୍ୟ, ଏ ସମସ୍ତଙ୍କ ସମାଗମ ମହାସାଗର ବା ସମୁଦ୍ର ସହିତ ହୋଇଥାଏ। ତେଣୁ ପୁରୀରେ ସମୁଦ୍ର ଉପସ୍ଥିତ, ସେଠି ନିଶ୍ଚିନ୍ତ ରୂପେ ସେଟା ନିଅନ୍ତୁ। ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ମା ବିମଳାଙ୍କର ଦର୍ଶନ କଲେ ସମସ୍ତ ସମ୍ପୂର୍ଣ୍ଣ ହୋଇଥାଏ।